ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖୁଥିବେ, ଯେଉଁ ଭିଡ଼ିଓ ମାନେ କି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଏମିତି ଏକ ଡିଟେଲ୍ସ, ଏମିତି ଏକ ସେଟିଂ କହିବି, ଯେଉଁ ସେଟିଂ ମାଧ୍ୟମରେ କି ଆପଣଙ୍କ ଭିଡ଼ିଓ ତ ଆପଣ ଦେଖୁଥିବେ, ଏମିତି ହିସାବରେ ଆପଣଙ୍କ ଭିଡ଼ିଓକୁ ଦେଖୁଥିବେ ଯେଉଁ ହିସାବରେ ଆପଣଙ୍କର ମୋବାଇଲର ଡାଟା ବହୁତ କମ୍ ଖର୍ଚ୍ଚ ହେବ। ଏମିତି ଆପଣ ହଇରାଣ ହେଇଯାଉଥିବେ, ଯେତେବେଳେ ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ଆପଣଙ୍କ ଡାଟା ଅତି ଶୀଘ୍ର ସରିଯାଉଥିବ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଏକ ସେଟିଂ, ଏମିତି ଏକ ଟେକ୍ନିକ୍ କହିବି, ଯେଉଁ ଟେକ୍ନିକ୍ ମାଧ୍ୟମରେ କି ଆପଣ ୟୁଟ୍ୟୁବ୍ ଦେଖିବେ ସତ, କିନ୍ତୁ ଆପଣଙ୍କ ଡାଟା ବହୁତ କମ୍ ସରିବ। କେମିତି କରିବେ, ତାର ଟୋଟାଲ୍ ଡିଟେଲ୍ସ ବର୍ତ୍ତମାନ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ଼ ବହୁତ ଗୁଡ଼ିଏ ଟେକ୍ନିକାଲ୍ ଟପିକ୍ ଆପଣ ପାଖକୁ ନେଇକି ଆସୁଛି, ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଆମେ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣ କେମିତି କରିବେ ଦେଖନ୍ତୁ। ଏଇ ଜାଗାରେ ଆପଣ ଯିବେ, ଆପଣଙ୍କ ଲୋଗୋ ଜାଗାକୁ ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ତଳେ ଦେଖେଇଯିବେ, ଦେଖନ୍ତୁ ସେଟିଂ। ଏଇ ସେଟିଂକୁ ଆପଣ ଯିବେ। ସେଟିଂ ଗଲା ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଆପଣ ତ ଭାବୁଥିବେ ଯେ ଏମିତି ହିସାବରେ ଆମେ ଡାଇରେକ୍ଟଲି ୟୁଟ୍ୟୁବକୁ ଯାଇ ତା'ର ପ୍ଲେ ସେକ୍ସନରେ ସେଟିଂକୁ ଯାଇକି ଆପଣ 144 ପିରେ କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓ ଲୋରେ ଚାଲିବ ଆଉ ଡାଟା କମ୍ ଖର୍ଚ୍ଚ ହେବ। କିନ୍ତୁ ଫ୍ରେଣ୍ଡସ୍, ସେଇଟା ଅଟୋମେଟିକ୍ କେମିତି ହେବ ପ୍ରତ୍ୟେକ ଭିଡ଼ିଓରେ, ସେଇଟା ବର୍ତ୍ତମାନ ମୁଁ କହୁଛି। ଦେଖନ୍ତୁ, ଆପଣ ଟୋଟାଲ୍ ଏଇ ଜାଗାକୁ ସେଟିଂକୁ ପଳେଇ ଆସିକି ଆପଣ କ'ଣ କରିବେ, ଭିଡ଼ିଓ କ୍ୱାଲିଟି ଆଉ ପ୍ରିଫରେନ୍ସକୁ ଯିବେ। ଏଇ ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓ କ୍ୱାଲିଟି ମୋବାଇଲ ନେଟୱାର୍କର ଅଛି, ଦେଖନ୍ତୁ ଅଟୋ ଅଛି, ହାଇ ପିକ୍ଚର କ୍ୱାଲିଟି ଅଛି, ଡାଟା ସେଭର ଅଛି। ଆଉ ୱାଇଫାଇ ତଳକୁ ଦେଖନ୍ତୁ, ୱାଇଫାଇ ବି ଅଛି, ଯେଉଁଟାକି ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ, ଏଇଟାରେ ବି ଅଟୋ ଅଛି, ହାୟର ଅଛି ଆଉ ଡାଟା ସେଭର ଅଛି। ଏଇ ଜାଗାରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଏଇ ତିନୋଟି ଅପସନ୍ରୁ ପ୍ରଥମ ତିନୋଟି ଅପସନ୍ରୁ ଡାଟା ସେଭରକୁ ଅନ୍ କରିଦେବେ, ଯେଉଁଟାକି ମୋର ଅଛି ଦେଖନ୍ତୁ ଡାଟା ସେଭର। ଆର୍ ଆପଣ ଏଇ ଯେଉଁ ୱାଇଫାଇରେ ଅଛି, ୱାଇଫାଇ ଅପସନ୍ରେ ବି ଏଇଟା ଡାଟା ସେଭର କରିଦେବେ। ଏଇ ଜିନିଷଟି କଲେ ଫ୍ରେଣ୍ଡସ୍ କ'ଣ ହେବ, ଆପଣ ଯେତେବେଳେ ୟୁଟ୍ୟୁବ୍ ପ୍ଲେ କରୁଥିବେ, ସେଇ ପ୍ଲେ ହେଲା ସମୟରେ ପ୍ରଥମରେ ସେଟିଂରେ ହିଁ ଡାଟା ସେଭର ଲୋ ହିସାବରେ ହିଁ ଚାଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଭିଡ଼ିଓ ଅନ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ ଅନ୍ କରିଦେଲି। ଏହି ହିସାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ତା'ର ସେଟିଂକୁ ଯିବା। ଦେଖନ୍ତୁ, ଡାଟା ସେଭର ଅନୁସାରେ ଦେଖନ୍ତୁ 144 ପିରେ ହିଁ ଅଟୋମେଟିକ୍ ରହିଯାଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ 144 ପିରେ ଚାଲୁଛି ଡାଟା ସେଭର ଅନ୍ ହେଇକି। ଫ୍ରେଣ୍ଡସ୍, ଏ ସେଟିଂଟି ଆପଣ ଆଗରୁ ଜାଣିଥିବେ ତାହେଲେ କମେଣ୍ଟ କରନ୍ତୁ, ଯଦି ଜାଣି ବି ନଥିବେ ତାହେଲେ କମେଣ୍ଟ କରିକି କୁହନ୍ତୁ ଏଇ ସେଟିଂ କେମିତି ଲାଗିଲା।
ଯଦି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନମସ୍କାର।